ମାତା ପାର୍ବତୀଙ୍କର ଯିଏ ମା ବାପା ହେଇଛନ୍ ଚାରଭାଟିର ଆମର ସୁମନ୍ତ ପଣ୍ଡା ଆର୍ ନୀତିପ୍ରିୟା ଦେବୀ ମନ୍ଦିରନୁ ମାତା ପାର୍ବତୀଙ୍କୁ ଆନିଛନ୍ ମୁଗ ଯାଇ ରଗଡ଼ା କରବାର୍ ଲାଗି। ଇଟା ବି ଗୁଟେ ବିଧି ଆଏ, ଯେନ୍ତା ଆମେ ଆମର୍ ବିହାଘର ମାନକେ ଯାଇ ରଗଡ଼ା କରସୁଁ କି ମାଟି ପକା କରସୁଁ, ଇଟା ବି ହେନ୍ତା ହିଁ ଗୁଟେ ବିଧି ଆଏ ମୁଗ ଯାଇ ରଗଡ଼ା। ତାର ସାଙ୍ଗେ ଚାଲୁନ୍ ଦେଖମା କାଣା କାଣା କରା ହଉଛେ, ଇ ବିଧିଟା କେନ୍ତା ଏ। ଆପଣ ମାନେ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଏଇଟା ଗଲା 5 ବର୍ଷ ହେଲା ଚିନ୍ତା କରିଥିଲୁ ମନରେ, କିନ୍ତୁ ସବୁବେଳେ କୌଣସି ସୁଯୋଗ ଆସିପାରୁନଥିଲା, କିଛି ନା କିଛି ଅସୁବିଧା ରହୁଥିଲା। ବଟ୍ ଦୈବୀ କୃପା ପାଇଁ ପରେ ଆମେ 5 ବର୍ଷ ପରେ ପାର୍ବତୀଙ୍କ ମାତା ପିତା ହବାର ସୌଭାଗ୍ୟ ଅର୍ଜନ କଲୁ। ଆମେ ଥାଳ ଉଠା ପରଠୁ ସବୁ ପ୍ରକାର ପ୍ରିପାରେସନ କରିସାରିଛୁ, ଆଉ ଯାନି ଯୌତୁକ ଯାହା ଦବା କଥା ବିଧିଚାରରେ ଆଉ ଯୋଉ ପ୍ରକାର ଭାବରେ ଆମେ କରିବା କଥା କରିସାରିଛୁ। ସୁନା ଗହଣା ବାସନ କୁସନ ସବୁ କିଣି ସାରିଛୁ।
ଆମେ ମାନେ ତ ପିଲାଟି ଦିନରୁ ସଂଶ୍ଳିଷ୍ଟ ଥିଲୁ ଶୀତଳଷଷ୍ଠୀ ଯାତ୍ରାରେ। ମୋର ଜନ୍ମ ବି ନନ୍ଦପଡ଼ାରେ। ଆଉ ଆମେ ସାନ ଦିନରୁ ଜାଣୁଥିଲୁ ଯାତ୍ରା ଗୁଡାକ ହଉଛି ବୋଲି। ମୋର ମାଙ୍କର କିନ୍ତୁ ବହୁତ ଇଚ୍ଛା ମାନେ ଥିଲା ଏଇ ଯାତ୍ରାଟା କରବାର୍ ଲାଗି, ସେ ବହୁତ ଚାହୁଁଥିଲେ ବି। ତ ଆମେ ସେଥିର୍ଲାଗି ବି ବହୁତ ଚେଷ୍ଟା କରିଥିଲୁ। ଆଉ ତାପରେ ହେଟା ଏଇ ବର୍ଷ ଯାଇକିରି ଆମକୁ ମିଳିଲା। ବିମଳା ତୁ ଭୈରବୀ ଯତ୍ର ଜଗନ୍ନାଥ ଭୈରବ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ମା ଦକ୍ଷିଣାକାଳୀ ମନ୍ତ୍ରାଣାଂ ମାତୃକାଂ ଦେବୀ ଶବ୍ଦାନାଂ ଶବ୍ଦରୂପିଣୀ ଜ୍ଞାନୀନାଂ ଚିନ୍ମୟାତୀତା ଶୂନ୍ୟାନାଂ ଶୂନ୍ୟ ସାକ୍ଷିଣୀ ଯସ୍ୟାଃ ପରତରଂ ନାସ୍ତି ସେସ୍ୟା ଦୁର୍ଗା ପ୍ରକୀର୍ତ୍ତିତା। ତାର ମାନେ ହଉଛି ସବୁ ଜିନିଷ ଯେତେବେଳେ ଭଗବାନ ବି ହାରିଗଲେ ସେତେବେଳେ ସେ ଯାଇକିରି ଦୁର୍ଗାଙ୍କର ଶରଣାପନ୍ନ ହେଇଥିଲେ। ଆଉ ଦୁର୍ଗା ମା ଭଗବତୀ ଯଦି ସେଟା ନାଇଁ ଚାହିଁବେ ତାହେଲେ ତ ଆମକୁ ସେ ସୌଭାଗ୍ୟ ବି ନାଇଁ ମିଳେ। ମୁଁ ଭାବୁଛି ତାଙ୍କର ହିଁ ଆଶୀର୍ବାଦ ଥିଲା ବୋଲିକିରି ଆମକୁ ଏଇ ସୌଭାଗ୍ୟଟା ମିଳିଛି।
ଦେଖିଲେ ପାର୍ବତୀଙ୍କୁ ଝି ହିସାବରେ ପାଇକରି କନ୍ୟା ପିତାମାତା କେ କେତେ ଉସତ ଲାଗୁଛେ। ସେମାନେ ଶୀତଳ ଷଷ୍ଠୀରେ ପାର୍ବତୀଙ୍କର କନ୍ୟାଦାନ କରବେ, କେତେ ଖୁସି ଅଛନ୍ ଆଉ ଆଜି ମୁଗ ଯାଇ ରଗଡ଼ା କରିଛନ୍।